ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବରୁ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗେ, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲିମାନଙ୍କୁ ମୋ ଭିଡ଼ିଓ ସେୟାର କରନ୍ତୁ ପ୍ଲିଜ୍। ସେମାନେ ନୂଆ ସବସ୍କ୍ରାଇବର୍ ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ମୋ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ସରି, ଏବେର ଟାଇମ୍ ହେଲାଣି 11ଟା। ସକାଳୁ ମୁଁ ପୁରାପୁରି ଭୁଲିଯାଇଛି ବ୍ଲଗ୍ ବନେଇବାକୁ। ସକାଳୁ ଉଠିଲିଣି 5:30, 6ଟାରୁ, କିନ୍ତୁ ଏତେ କାମ ବ୍ୟସ୍ତତା ଭିତରେ ରହିଗଲି, ବ୍ଲଗ୍ ବନେଇବା ଭୁଲିଗଲି। ତ ଯାହା ହଉ, ଚାଲନ୍ତୁ ଏବାର ବ୍ଲଗ୍, ଆଜିର ବ୍ଲଗ୍, ସରି, ଆଜିର ବ୍ଲଗ୍ଟି ଏବେଠୁ ଷ୍ଟାର୍ଟ କରୁଛି। ଆଜି ଜିନିଷ ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ଡାଇରେକ୍ଟ କିଚେନ୍କୁ ପଳେଇ ଆସିଛି। ବୋଟଲ ଫଟୋ ସବୁ ପାଣି ଭରି ଦେଇଛି। ବାବୁ ଆଣି ସକାଳୁ ମାଛ ଦେଇ ଦେଇଯାଇଛନ୍ତି, ହଟକେସ୍ରେ ପୁରେଇ ଦେଇଛି, କାହିଁକିନା ହଟକେସ୍ଟା ଧୁଆ ହେବ, ଲେଖା ଦେବ ବୋଲି। ତ ଆଜି ତ ମାଛ ବନା ହେବ, ଭାତ, ମାଛ ଆଉ ସାଧା ଗୋଟେ କ'ଣ ହେବ, ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଦିନଟି ଏବେଠୁ ଷ୍ଟାର୍ଟ ହେଲା। ଆଗେ ଟିକେ କିଛି ପ୍ରିପାରେସନ୍ କରିବି, ତାପରେ ଆପଣଙ୍କ ସହିତ କଥା ହେବି। ଫାଇନାଲି ମୋର ମାଛ ଭଜା ହେଇଗଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭଜା ସରିଲାଣି। ତା ସହିତ ଏଠି ମୁଁ ପିଆଜ ପକେଇକି ଅଲରେଡ଼ି ଭାଜିଲିଣି। ତାପରେ ଯେଉଁ ତେଲ ନଥିଲା, ସେଇ ତେଲରେ ମୁଁ ପିଆଜ ଦେଇଦେଇଛି। ଏଠି ଭାତ ଫୁଟିଲାଣି।
ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଲା 12:30। ଆଉ ମୁଁ କିଚେନ୍ରେ ରୋଷେଇ କରିଦେଇ ପଳେଇ ଆସିଲି। ସରି, ଆଉ କମ୍ପ୍ଲିଟ୍ ଆପଣମାନଙ୍କୁ ଦେଖିବାକୁ ବ୍ଲଗ୍ରେ ଭୁଲିଗଲି, କାହିଁକିନା ଟିକେ ଫୋନ୍ ଆସିଥିଲେ, କଥାରେ ବ୍ୟସ୍ତ ରହିଗଲି। ତ ରୋଷେଇ ସାରିକି ଆସିଲା ଭିତରେ ଦେଖିଲା ବେଳକୁ ସାନ ପୁଅ ଏଠି ତାଙ୍କର ପ୍ୟାଣ୍ଟ ସାର୍ଟ ଆଇରନ୍ କରୁଛନ୍ତି, କାହିଁକିନା ରାତିରେ ସାନ ପୁଅ ତାଙ୍କର ପଳେଇବେ କାଲକାଟା, ଟ୍ରେନିଂ ଅଛି 2 ଦିନ ପାଇଁ, ଯେଉଁଟାକି ବାଙ୍ଗଲୋରରେ ସାରିକି ଆସିଲେ ପୁଣି ଥରେ କାଲକାଟା ଯାଉଛନ୍ତି। ଟ୍ରେନିଂ ଯେତେ ନେବେ ନିଜ ପାଇଁ ସେତେ ଭଲ, କାମର ଗ୍ରୋଥ୍ କରିବ। ତ ସେଥିପାଇଁ ସାନ ପୁଅ ତାଙ୍କର କହିଲେ କି ରୋଷେଇ ସାରିଲା ଭିତରେ ମୁଁ ଏକା କାହିଁ ବସିବି, ତ ମୁଁ ସେଥିପାଇଁ ଆଇରନ୍ କଲା। ଡୁଗୁ ଥିଲେ ଡୁଗୁଙ୍କ ସହିତ ଖେଳିଥାନ୍ତି, ଡୁଗୁ ତ ସ୍କୁଲ ପଳେଇଛନ୍ତି, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ସାନ ପୁଅ ତାଙ୍କର ଏଠି ଆଇରନ୍ କରୁଛନ୍ତି। ଆଉ ତା ଭିତରେ ମୁଁ ତାଙ୍କୁ କହୁଥିଲି କି କ୍ଷୀରି ଅଛି, କ୍ଷୀରି ଖାଇନିଅ। ସାନ ପୁଅ ରହିଲେ ଯାହା ବି ଘରେ ଥିବ ସେ ଖାଇନିଅନ୍ତି। ବାବୁଙ୍କର କିନ୍ତୁ ଟାଇମ୍ ଟେବୁଲ୍, ଯାହା ଖାଇବେ ଟାଇମ୍ ଟେବୁଲ୍ରେ ଖାଇବେ। ତା ସହିତ ଏକ୍ସଟ୍ରା କିଛି ୟୁନିକ୍ ଜିନିଷ ହେଲେ ସେ ଖାଇବା ଭଲ ପାଆନ୍ତି। ତ ସେଥିପାଇଁ ତ ଛାଡ଼ନ୍ତୁ, ଏପଟେ ତ ସାନ ପୁଅ ତାଙ୍କର ଆଇରନ୍ କରୁଛନ୍ତି, କଲିକତା ପଳେଇ ଯିବେ। ଆଉ ଆଜି ନା ଏତେ କାମ ବ୍ୟସ୍ତ ଭିତରେ ରହିଯାଉଛି, ବ୍ଲଗ୍ ବନେଇବା ଭୁଲି ଯାଉଛି। ଆଉ କାହିଁକିନା ପୁଅ ପଳେଇ ଆସିଲେଣି, ଘର କାମ ଟିକେ ବଢ଼ିଯାଉଛି। ଇଏ ବି ବହୁତ ଦିନ ପରେ ଆସୁଛନ୍ତି, କଥାବାର୍ତ୍ତାରେ ଏତେ ମୌଜ ହେଇଯାଉଛି, ଆମେ ଆଉ ବ୍ଲଗ୍ ବନେଇବାକୁ ମୁଁ ଭୁଲି ଯାଉଛି।
ପିଲାକୁ
ଖୋଲା ରହିଯାଇଥିଲା ବୋଲି ନା ଟିକେ ପାଣି।
ମୋ ପାଟିରେ ସାଙ୍ଗେ ଗୋଟେ ଛୁଆ ସ୍କୁଲ ଆସି ଆଇସ୍କ୍ରିମ୍ ପାଇଁ ପାଗଳ ହଉଛି।
ସେ ଯେମିତି ଆସିଛି କହୁଛି ମୁଁ ଏଇଆ।
ୟାମି, ଦେଖ କେତେ ସ୍ପିଡ ସେ ଚୋବଉ, ଦେଖୁଛ? ଦେଖ ଦେଖ, କାନ୍ଦୁଳା ମୁହଁକୁ ଦେଖ, ଦେଖ ଅନା।
ଗୋଟେ ଘଣ୍ଟା ପିନ୍ଧିଛି ପା।
ଦେଲୁ ଟିକେ।
ତତେ ଦବ।
ହଁ, ଆହୁରି କିଛି ନା। ଦେଖ ସେ କେତେ ସ୍ପିଡ ସେଟାକୁ ସାରିକି ଏଟାକୁ ନବନି ଯଦି ମତେ କହିବ।
ଦେ, ମୁହଁରେ ନା ତାକୁ ଆଜି ସଫା କରି ଖା ନା। ଦେ।
ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଲାଣି 4ଟା। ଆଉ ଆପଣମାନେ ଦେଖିପାରୁଥିବେ ଡୁଗୁ ଏଠି ଖେଳୁଛନ୍ତି, ଟ୍ୟୁସନ୍ ଗଲେ ନାହିଁ, କାନ୍ଦୁଛନ୍ତି, କାହିଁକିନା ଆଗରୁ ସାନ ପୁଅ ନଥିଲେ ଆଉ ମୁଁ ଯାହା କହୁଥିଲି ସେ ମାନୁଥିଲା, ଯାଉଥିଲା। କିନ୍ତୁ ଏବେ ଦେଖିଲା ବେଳକୁ ତା ଦେହଟା ଟିକେ ଭଲ ଲାଗୁନି ଆଜି କାହିଁକି, ତ ସେଥିପାଇଁ ସେ ମନ କରୁନି ଯିବାକୁ, କାନ୍ଦିଲା। ତ ସେଥିପାଇଁ ତା ଡାଡ଼ିଙ୍କ ସହିତ ବସି ସେ ଖେଳୁଛି। ତ ତା ଡାଡ଼ି ତା ପାଇଁ ଗୋଟେ ORS ନେଇ ଆସିଛନ୍ତି, ସେ ORS ପିଉଛି। ଆଉ ତା ଡାଡ଼ି ମାର୍କେଟ ଯାଇଥିଲେ, ମାର୍କେଟରୁ ଏବେ ଆସିଲେ। ଏବେ ସେ ବ୍ୟସ୍ତ ରହୁଛନ୍ତି, ଟିକେଟ୍ ଫିକେଟ୍ ବୁକ୍ କରୁଛନ୍ତି, ମାନେ ହୋଟେଲର ପାଇଁ ଆଉ ବସ୍ ପାଇଁ। ତ ସେଥିପାଇଁ ସେ ସେପଟେ ଫୋନ୍ରେ କଥା ହେଉଛନ୍ତି, ଡୁଗୁ ଏପଟେ ଖେଳୁଛନ୍ତି। ଖେଳ ଖେଳିରେ ତାଙ୍କର ଡାଡ଼ି ବାପାଙ୍କର ଯାଉଛି। ଡୁଗୁଙ୍କୁ ଏଇଟା ଆଇସ୍କ୍ରିମ୍ ବୋଲି କହିକି ଦେଇଛନ୍ତି, ସେ ଆଇସ୍କ୍ରିମ୍ ଭାବିକି ଖାଉଛି ଆଉ ବହୁତ ଖୁସି ବି ହେଉଛି ଆଇସ୍କ୍ରିମ୍ କହିକି। ଆଉ ତ ଚାଲନ୍ତୁ, ଏପଟେ ତ ସେଠି ଏକ୍ସାଇଟେଡ଼ ହେଇଯାଉଛି, କାହିଁକିନା ତା ଡାଡ଼ି ରହୁନଥିଲେ। ଆଉ ଆପଣମାନେ ଆଗରୁ ବ୍ଲଗ୍ରେ ଜାଣିଛନ୍ତି, ସେ ଡାଡ଼ିକୁ ବହୁତ ଭଲ ପାଉଥିଲା। ଆଉ ବ୍ଲଗ୍ ମୁଁ ଯେବେଠୁ ଷ୍ଟାର୍ଟ କଲିଣି ସେବେଠୁ ପୁଅ ତାଙ୍କର ବାହାରକୁ ଗଲେଣି, ନହେଲେ ଆଗରୁ ତାଙ୍କୁ ସବୁ ଯାକ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିଥାନ୍ତି ବାପା ପୁଅଙ୍କର।
ଗୁଡ୍ ଇଭିନିଂ। ଏବେର ଟାଇମ୍ ହେଇଗଲାଣି 6ଟା। ତ ଅବିକା ମୁଁ ସନ୍ଧ୍ୟା ଦେଇ ଦେଇକି ଆସିଛି ଆଫ୍ରେସ୍ ଧରିକି ପିଇବାକୁ। ଘରେ ଡୁଗୁ କାନ୍ଦୁଛନ୍ତି ଆଜି, କାହିଁକିନା ଟ୍ୟୁସନ୍ ଗଲେନି, ତ ସେଥିପାଇଁ। ଆଉ ଚାଲନ୍ତୁ, ଆଗେ ଆଫ୍ରେସ୍ ପିଇ ନେବା। ଆଉ ଏଠି ବୋଉ ତାଙ୍କର କୋବି କାଟୁଛନ୍ତି। ଆଉ ରାତିରେ ରୋଷେଇ ହେବ, କାହିଁକିନା ଆଜି ସାନ ପୁଅ କାଲକାଟା ପଳେଇବେ, ତ ଖାଇକି ଯିବେ। 9ଟା ବେଳେ ବସ୍ ଅଛି ଏଠି, କିନ୍ତୁ ଖାଇ ପିଇ ଦେଇକି 7ଟା ସୁଦ୍ଧା ବାହାରି ଯିବେ। ତ ସେଥିପାଇଁ ବୋଉ କୋବି ଯୋଗାଡ଼ୁଛନ୍ତି, ତାପରେ ମୁଁ ରୁଟି କରିଦେବି। ତ ଚାଲନ୍ତୁ। ଆଉ ସରି, ଆଜି ଲଞ୍ଚରେ ଆଉ ଆପଣମାନଙ୍କୁ ସେୟାର କରିପାରିଲିନି, ରୋଷେଇରେ ସେୟାର କରିଲି, କାରଣ ଗ୍ୟାସ୍ ସରିଗଲା, ତାପରେ ଡେରି ହେଇଗଲା। ତ ରୋଷେଇ ଫୋଷେଇ ସାରିଲା ପରେ ଖାଇଲା ବେଳକୁ ଡୁଗୁ ବି ପଳେଇ ଆସିଥିଲେ। ଆମେ ସମସ୍ତେ ମିଶିକି ଏବେ ଖାଉଛୁ ଗ୍ରୁପ୍ ହେଇକିନା। ଆଉ ମନେ ରହୁନି ବ୍ଲଗ୍ ଫ୍ଲଗ୍ ବନେଇବାକୁ।
ଆଉ ତାପରେ ପୁଣି ବ୍ଲାଙ୍କେଟ୍ ହେରିକା ଆପଣମାନଙ୍କୁ ଯେଉଁ ସଫା କରିଥିଲି, ଶୁଖାଶୁଖି ତୋଳା ତୋଳିରେ ଗଲା। ଆଜି ପୁଣି ଗୋଟେ ୱାସିଂ ମେସିନ୍ରେ ପୁରା ସଫା କରିଥିଲି। ସିଏ ଗୋଟେ କାଟ ଶୁଖିକି ଆସିଲା ପରେ ପୁଣି ଏଗୁଡ଼ା ସବୁ ସଫା କରିକି ଶୁଖେଇଲି। ସେଥିରେ ମୋର ଏକାଥ ବାଜିଗଲା 3ଟା, 3:30। 3:30ରୁ ଟିକେ ଗଡ଼ବଡ଼ ହେଇକି ତାପରେ ପୁଣି ସବୁ ଏଇ ବର୍ତ୍ତନ ଫର୍ତ୍ତନ ଧୋଇ, ଲୁଗା ଧୋଇ, ସନ୍ଧ୍ୟା ଦେଇକି ଆସିଲି। ଆଉ ବ୍ଲଗ୍ ବନେଇ ପାରିଲିନି। ତ ଚାଲନ୍ତୁ, ୟା ପରେ ଯାହା କରିବି ଆପଣଙ୍କ ସହିତ ସେୟାର କରିବି।
ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଲାଣି 9:30। ଆଉ ଆପଣ ଦେଖିପାରୁଥିବେ ସାନ ପୁଅ ପୁରା ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ବ୍ୟାଗ୍ ଧରିକି ରେଡ଼ି ହେଇସାରିଲେଣି। ଆକ୍ଚୁଆଲି ମୁଁ ମାନେ ଜଲ୍ଦି ଜଲ୍ଦିରେ ରୋଷେଇ ତ ସାରିଦେଲି, 6:30 7ଟା ଭିତରେ ମୋ ରୋଷେଇ ସରିଗଲା। ସାନ ପୁଅ 7ଟାରେ ବାହାରିକି ଯାଇଥାନ୍ତା, ଯେହେତୁ ଏଇଠି ସେ କାର୍ରେ ଯିବେ ପାଣି କୋଇଲିକି, ତ ସେଥିପାଇଁ ସିଏ କହିଲେ ମୁଁ ଲେଟ୍ରେ ଯିବି, କହିଲେ 10ଟା ରାତିରେ ଯିବି। ପୁଣି ଦେଖିଲା ବେଳକୁ 9ଟା ରାତିରେ ଫାଇନାଲ୍ ହେଲା। ତ ସେଥିପାଇଁ ଆମେ ତରତରରେ ସମସ୍ତେ ଖିଆପିଆ କରିଦେଲେ, ଆଉ ଯେଉଁଥିରେ ବ୍ଲଗ୍ ବନେଇ ପାରିଲିନି। ବାବୁ ତ ତାଙ୍କର ଭୋଜିରେ ପଳେଇଛନ୍ତି, ତ ଡୁଗୁ ଏଇଠି ବସିଛନ୍ତି। ପୁଅ ବାହାର ସାରିଲେଣି, ଡୁଗୁ ଜାଣିପାରୁନାହାନ୍ତି, ସେ ଭାବୁଛନ୍ତି ଆଉ କୁଆଡ଼େ ଯିବେ। ତ ସେଥିପାଇଁ ସେ ଭାବୁଛନ୍ତି ମାର୍କେଟ ଯିବେ, ସେଥିପାଇଁ ସେ କହୁଛନ୍ତି ବାଏ, ମୋ ପାଇଁ କ୍ୟାଣ୍ଡି ଧରିକି ଆସିବ। ତ ସାନ ପୁଅ ଏଇଖୁଣା ପଳେଇବେ, 2 ଦିନ ମାନେ କାଲକାଟାରେ ରହିବେ, ଟ୍ରେନିଂ ତାଙ୍କର ଅଛି, ଟ୍ରେନିଂ ସାରି ସେ ଆସିବେ। ପ୍ରତିବର୍ଷ ଆପଣ ଜାଣିଛନ୍ତି ମୁଁ କାଲକାଟା ଟ୍ରେନିଂରେ ଯାଏ, ଯେଉଁଟାକି ଗୋଟେ ଦିନ ଗଲା, ଏଇଟା 2 ଦିନ ହେବ, ଯେଉଁଟାକି ସାନ ପୁଅ ଡୁଗୁକୁ ନେଇକି ଯାଇ ହେବନି, ତ ସେଥିପାଇଁ ସାନ ପୁଅ ହିଁ ଯାଉଛନ୍ତି। ଆଉ ସେ ତାଙ୍କର ସବୁଦିନ ଭଳିଆ କାମ, ଜୋତା ଫୋତା ସଫା କରିବେ, ତାପରେ ଯିବେ। ଟ୍ରାକ୍ ପିନ୍ଧିକି ଗଲେ କମ୍ଫର୍ଟେବଲ୍, ବସ୍ରେ ଶୋଇ ହେବ ଆଉ ବସା ଉଠା କରିହେବ। ତ ସେଥିପାଇଁ ସେ ଏବେ ବସିବେ ରାତି 10ଟାରେ ବସ୍ରେ, ତ କାଲି ଭୋରୁ ପହଞ୍ଚିଯିବେ, ସେଇ 6ଟା ସୁଦ୍ଧା ପହଞ୍ଚିଯିବେ। ତାପରେ ହୋଟେଲ ବୁକ୍ ହେଇଯାଇଛି, ସେଠି ରହିକି ଫ୍ରେଶ୍ ଫ୍ରେଶ୍ ହେଇକି 7ଟାରୁ 8ଟା ଭିତରେ ବାହାରିବେ, କାହିଁକିନା ପୁଣି ସେଠି ଠିଆ ହେବାକୁ ପଡ଼ିବ, କାହିଁକିନା 5000 7000 ଲୋକଙ୍କ ଭିତରେ ପୁଣି ଲାଇନ୍ ଲାଗି ପୁଣି ଏଣ୍ଟ୍ରି କରିବାକୁ ପଡ଼ିବ। ତ ଯିବା ପୂର୍ବରୁ ଗାଡ଼ି ରଖିଦେଇ ଯାଉଛନ୍ତି, କାହିଁକିନା ବାବୁ ନାହାନ୍ତି, ତ ସେଥିପାଇଁ। ଆଉ ଏବେ ବୋଉ, ମୁଁ, ଡୁଗୁ ହିଁ ରହିବୁ। ଆଉ ମୁଁ ଏଇଖୁଣା ଟିକେ ୱେଟ୍ କରିବି, କାର୍ ଆସିନି, କାର୍ ଏଇ ଘର ପାଖକୁ ଆସିବ। ତ ଆଜିର ବ୍ଲଗ୍ଟା ଏଇଠି ରଖୁଛି, ରହିଲି।